Friends, welcome back to my channel. ଏବେ ହେଇଗଲାଣି 2:30। ତ ଆଜି ଯାଉଛୁ ଏବେ ବ୍ୟାଙ୍କକୁ ଟିକେ, କାହିଁକିନା ମୋ ନାଁରେ କିଛି ବି ପାସବୁକ୍ ନାହିଁ, ତ ଓପନ୍ କରିବାକୁ ଯାଉଛୁ HDFC ବ୍ୟାଙ୍କକୁ। କ'ଣ କାମ ଅଛି ମୋତେ ସେଇଟା ଜଣା ନାହିଁ। କାଲିକି ସଣ୍ଡେ, ପହରଦିନକୁ ମଣ୍ଡେକୁ ତାଙ୍କୁ କୁଆଡ଼େ ଯିବାକୁ ଅଛି, ସେଥିପାଇଁ ଆଜି ହିଁ କହିଲେ। ଆକ୍ଚୁଆଲି ମୁଁ କାଲିଠୁ ବ୍ଲଗ୍ ବନେଇନି, ମୋ ମୁଣ୍ଡ ଏତେ କାଟୁଛି। ମତଲବ ଏବେ ବି ଯିବାକୁ ନଥିଲା, ଲେକିନ୍ ତାଙ୍କେ ଫୋନ୍ କରି କହିଦେଇଛନ୍ତି। ତାଙ୍କେ କହୁଛନ୍ତି ଚାଲ ଗାଡ଼ିରେ ଯିବା 10 ମିନିଟ୍। ସେ ଗାଡ଼ି ଆଣି ଯାଇଛନ୍ତି। ଗୁଲୁ ବି ଯାଉଛି ମୋ ସାଥିରେ। ପ୍ରିୟା ଟ୍ୟୁସନ୍ ପଳେଇଛି, ଆଉ ଗୁଲୁ କୁଆଡ଼େ ଛାଡ଼ୁ? ସାଟର୍ଡ଼େ ତାର ସ୍କୁଲ ଛୁଟି। ତ ଏବେ ଯିବୁ, ଯାଇକିରି ଆସିଲା ପରେ ଦେଖି କ'ଣ ବ୍ଲଗ୍ ବନେଇଲେ ଏଡ଼୍ କରିବି। ଖାଲି ଖିଆ ପିଆ ସରିଲା, ଏବେ ଯାଉଛୁ, କେତେ ଟାଇମ୍ ଲାଗିବ, ତାପରେ ଆସିବୁ। ଆସିଲା ପରେ ଦେଖିବି କ'ଣ ଟିକେ ଯଦି ଭଲ ଲାଗିଲା ତ ସିଲାଇ କରି, କାହିଁକିନା ସିଲାଇ ବହୁତ ହେଇଗଲାଣି। ତାପରେ ଏବେ ଆଗକୁ ଆଗକୁ ସବୁ ପୂଜା ଆଇଲାଣି, ତାପରେ ହଜବେଣ୍ଡ ପଳେଇବେ, ତ ଜିମ୍ମେଦାରୀ ମୋ ଉପରେ। ତ ତା ପୂର୍ବରୁ ମୁଁ ଟିକେ ସିଲେଇ କମ୍ କରିଦେଲି ନା, ମୁଁ ବି ହାଲକା ହେଇଯିବି। ତ ସେଇ ହିସାବରେ କାମ କରିବା। ତ ଚାଲନ୍ତୁ, ଗାଡ଼ି ଆଇଲାଣି, ଗାଡ଼ି ଆସିଲେ ଯିବା ସ୍କୁଟି ଆଣିବାକୁ। कहाँ जा रहा है? हाँ हाँ भाई। ଫାଇନାଲି ଦେଖନ୍ତୁ, ବ୍ୟାଙ୍କ ବାହାରେ ଆମେ ପହଞ୍ଚିଗଲୁ। ଏବେ ଏଣ୍ଟ୍ରି କରିବୁ। ମୁଁ କେବେ ବି ଏ ବ୍ୟାଙ୍କକୁ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। କାହିଁକିନା ଦୁସରା ଆମର ଏଇଠି ICICI bank, ଜନତା ବ୍ୟାଙ୍କ ଏ ଦୁଇଟା ଅଛି, ଏ ଦୁଇଟାରେ ହିଁ କାମ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ HDFC ବ୍ୟାଙ୍କକୁ। ତ ଦେଖନ୍ତୁ, ବଢ଼ିଆ ବ୍ୟାଙ୍କଟା, ବହୁତ ମସ୍ତ ବନା ହେଇଛି। ଆଉ ଗୋଲୁ ଏଇଠି ଖେଳୁଛି, ଆମେ ବସିଛୁ, ପେପର୍ ବଗେରା ଦେଇଛୁ, ସେ କାମ କରୁଛନ୍ତି। 10-15 ମିନିଟ୍ରେ ହିଁ ହେଇଗଲା, କାହିଁକିନା ସେ ଗୋଟେ ଦିନ ଯାଇଥିଲେ, ତ ଯାହା ଯାହା ଦରକାର ସେ ପଚାରିକି ପ୍ରଥମେ ଆସିଥିଲେ ହେରି। ଆକ୍ଚୁଆଲି ମୋର ଯେଉଁ ପିଙ୍କି ଫ୍ୟାସନ୍ ଆଣ୍ଡ ଡିଜାଇନର୍ ଚ୍ୟାନେଲ୍ ଗୋଟେ ଅଛି ନା, ସେଥିରେ ଷ୍ଟାମ୍ପ ବନା ହେଲା, ତ ତା ନାଁରେ ହିଁ ମୋତେ ଗୋଟେ ପାସବୁକ୍ ଖୋଲିବାକୁ ଅଛି। ତ ଯେଉଁ ବି ମୋର ଆଜିକାଲି ତ ସବୁ ଜିପେରେ ହିଁ ଦେଉଛନ୍ତି, ତ ସେଥିପାଇଁ ସେ ଆକାଉଣ୍ଟଟାକୁ ହିଁ ମୋର ଆସିବ ସବୁ ପଇସା ବଗେରା, କାହିଁକିନା ମୋର ସ୍ପେଶାଲ୍ ଆକାଉଣ୍ଟ ନାହିଁ, ଯେଉଁ ବି ଅଛି ହଜବେଣ୍ଡ ସାଥିରେ ଜଏଣ୍ଟରେ ଅଛି। ତ ସେଥିପାଇଁ ସେ କହିଲେ କି ନା ତୁମ ପାଇଁ ହେଲି ଗୋଟେ ଏକ୍ସଟ୍ରା ବନେଇଦେବା, ତ ସେଥିପାଇଁ ହେଲି ଗୋଟେ ବନେଇ ଦେଉଛନ୍ତି। ତ ବାସ୍, ଆଉ ଥରେ ଫିରି ଆସିବେ ସେ, ଫିରି କେଉଁଦିନ ଡାକିଲେ ଇଏ କରିବୁ। ତ ହେଇଗଲା କାମ, ଏବେ ଅଧଘଣ୍ଟାଟେ ଭିତରେ ହେଇଗଲା। ତ ଏବେ ଆମେ ଘରକୁ ରିଟର୍ଣ୍ଣ ଯାଉଛୁ। ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଷ୍ଟାମ୍ପଟା କେମିତି ହେଇଛି। ତ ରାସ୍ତାରେ ବି ଟିକେ ଭିଡ଼ିଓ ବନେଇ ଦେଇଥିଲି। ତ ସେ ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ଆକ୍ଚୁଆଲି ଦେଖନ୍ତୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁରେ ଷ୍ଟାମ୍ପ ବନା ହେଇଛି। ତ ଦେଖ, ମୁଁ ଦେଖେଇବି। ଆ ନାଁରେ ହିଁ ପାସବୁକ୍ ଗୋଟେ ଖୋଲିବାକୁ ଥିଲା, ସେଥିପାଇଁ ଆମେ ବ୍ୟାଙ୍କ ଯାଇଥିଲୁ ପିଙ୍କି ଫ୍ୟାସନ୍ ଆଣ୍ଡ ଡିଜାଇନର୍ ନାଁରେ। ଷ୍ଟାମ୍ପ କେମିତି, ଫ୍ରଣ୍ଟ କ୍ୟାମେରା ତ ଉଲ୍ଟା ହିଁ ଦେଖାଯିବ, ତ ମୁଁ ଷ୍ଟାମ୍ପ ମାରିକି ଦେଖାଉଛି, ଦେଖନ୍ତୁ। ଠିକ୍ ଅଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଇଙ୍କ ଟିକେ କଟି ଯାଉଛି, ପି ନାଁଟାରେ କଟି ଯାଉଛି, ପିଙ୍କି ଫ୍ୟାସନ୍ ଆଣ୍ଡ ଡିଜାଇନର୍। ଆକ୍ଚୁଆଲି ଯାହାର ବି କପଡ଼ା ଆଇଲା ତ ମୁଇଁ ଦେଇଦେଉଛି, ସେଥିପାଇଁ ତ ମନେ ରହୁନି, ଫିର୍ ମୋତେ କଲ୍ କରିବାକୁ ପଡ଼ୁଛି। କେବେ କେମିତି ଯଦି ମତଲବ ଇଏ କରିବାକୁ ଥିବ ବୋଲେ ବୁକ୍ରେ ମତଲବ ଯାହାର କପଡ଼ାରୁ ଟିକେ ଇଏ କରିକିରି ପିନ୍ ମାରିଦେଲେ ନା ମନେ ରହିବ ଷ୍ଟାମ୍ପ ମାରିବାକୁ, ଏମିତି। ଆଉ ଯିବା, ଆରାମ କରିବା। ଯଦି ଭଲ ଲାଗିଲା ହେଲେ ମୁଁ କ'ଣ ସିଲେଇଲେ ମୁଁ ବତେଇବି ଡିଜାଇନ୍।
ମୋର ପିଠି ଟିକେ କଟି ଯାଉଛି। କାହିଁ ଏଠି ମୁଁ ଷ୍ଟାମ୍ପ ମାରିଲି ଦେଖ।
ଭଲକି ଦବ।
ହଁ, ଦବେଇଲା ଆଉଛି, ଦେଖନ୍ତୁ, ଦବେଇଲା ଆଉଛି, ଦବେଇଲା ଆସୁଛି। ଦେଖନ୍ତୁ, ଜୋରରେ ଏଇଠି କରିବା। ଏଇଠି ମୁଁ ଟିକେ ଟିକେ ଗଲେ ଖଣ୍ଡେ ଖଣ୍ଡେ କିରି ଆଇଲା। ବଢ଼ିଆ ହେଇଛି। ଆକ୍ଚୁଆଲି ଆସିଲା ପରେ ଆରାମ କଲି, କାହିଁକିନା ଆହୁରି ଖରା ବାଜିଲୁ ଆହୁରି ମୁଣ୍ଡ କାଟୁଛି। ତ ପତା ନାହିଁ କ'ଣ ପାଇଁ ମୋର କାଟିଲା। 2 ଦିନ ହେଲା ମୋର ଜାଦା କେବେ ବି ମୁଣ୍ଡ ବଥା ହେଇନି। ତ ମୁଁ ଚାୟ ବସେଇଥିଲି, ଚାୟ ବିସ୍କିଟ୍ ବଗେରା ଖାଇବା ପାଇଁ। ତ ସେ ଯାଇକିରି ପାନିପୁରୀ ଧରି ପଳେଇ ଆସିଲେ। ତ ପାନିପୁରୀ 4 ପ୍ଲେଟ୍ ଧରି ଆସିଛନ୍ତି 4 ଜଣ ପାଇଁ। ଏଠି ପାନିପୁରୀର ପ୍ଲେଟ୍ ହେଉଛି 20 ଟଙ୍କା, ଆଉ ଗୋଟେ ପ୍ଲେଟ୍ରେ 6ଟା। ତ ବାସ୍, ସେ ଧରି ଆସିଲା ପରେ ଦେଖିଲି କି ପୁରୀ ତ କମ୍ ଥାଉଛି, ଲେକିନ୍ ଘରୁ ଧରି ଆସିଲେ ନା ଟିକେ ରଗଡ଼ା ଆଉ ପାଣି ବଗେରା ଜାଦା ଦେଇଥାଉଛି। ତ ସେଥିପାଇଁ ଭାବିଲି, ଯେଉଁ ଡିମାର୍ଟରୁ ମୁଁ ଏମିତି ଆଣିକିରି ପୁରୀ ରଖିଛି, କେବେ ବନେଇ ବନେଇ କହୁଛି, ଲେକିନ୍ ଟାଇମ୍ ଦରକାର, ସେଥିପାଇଁ ମୁଁ ଆଉ ବନଉନି। ତ ପୁରୀ ବି ଟିକେ ଛାଣିଦେଲେ ନା ପାଣି ଥାଏ, ଚଟଣି ବଳିକି ଥାଏ, ଯେଉଁ ମିଠା ଚଟଣି, ପାଣି ଆଉ ରଗଡ଼ା ସବୁ ବଳିକି ଥାଏ, ତ ହେଇଯିବ, ସମସ୍ତେ ମତଲବ ଭରପୁର ଖାଇବୁ। ତ ସେଥିପାଇଁ ହେଲି ମୁଁ ଯେଉଁ ପୁରୀ ଥିଲା, ସବୁ ପୁରୀ ଗୁଡ଼ାକୁ ଛାଣି ଦେଉଛି। ଏଗୁଡ଼ା ବହୁତ ଦିନ ହେଲାଣି ମୁଁ ଆଣିଛି, ଭାବୁଛି କେବେ କରିବି, କେବେ କରିବି, ଲେକିନ୍ ଟାଇମ୍ ଏକା ମିଳୁନି। କରିବାକୁ ଗଲେ ଆଫରି ଆଳୁ ସିଝେଇକିରି ପୁରା ପାଣି ତା'ର ରେଡ଼ି କରିକିରି, ସେଥିପାଇଁ ହେଲି ମୁଁ ଆଉ କରିପାରୁନି। ତ ବାସ୍, ଏମିତି ଛାଣିଦେବା। କୋଡ଼ା କୋଡ଼ା ଫୁଲୁଛି, କୋଡ଼ା କୋଡ଼ା ଫୁଲୁନି, ଯେତେଟା ହେଉଛି, ନହେଲେ ଆଉ ବାକି ପାପଡ଼ି ବନେଇକିରି ଖାଇଦେବା ଆଉ। ତ ବାସ୍, ଏବେ ଦେଖନ୍ତୁ, ସବୁ ଯାହା ହେଇସାରିଲା ପରେ ଧରିଛି, ସେମାନେ ସବୁ ବସିଛନ୍ତି ବେଡ଼ରୁମ୍ରେ। ତ ଏଇଠି ଦେଖନ୍ତୁ, ଏତିକି ହେଇଗଲା। ଗୋଟେ ପ୍ୟାକେଟ୍ ପୁରା ଛାଣିଲି। ମତଲବ ଗୋଟେ ପ୍ୟାକେଟ୍ରେ ଦୁସରା ବାଲା ଆଗେ ଆସିବାର 50 ଟଙ୍କାକୁ ଚଟଣି ସହିତ ରହିବାର। ଏଇଟା ଖାଲି ପ୍ୟାକେଟ୍ଟା 50 ଟଙ୍କା ସାୟଦ ଦୁଇଟା ମିଳୁଛି, 50 ଟଙ୍କା ଦୁଇଟା, ମୋର ମନେ ନାହିଁ, ବହୁତ ଦିନ ହେଲା ଆଣିଲିଣି। ତ ଦେଖନ୍ତୁ, 80 ଟଙ୍କାରେ ଏତିକି ପାଣି, ମିଠା ଚଟଣି, ଏତିକି ରଗଡ଼ା ଆଉ ପୁରୀ ଯେଉଁ ଜରିରେ ଅଛି। ତ ଏବେ ଏତିକି ପୁରୀ ହେଲା ପରେ ଏକ୍ସଟ୍ରା ହେଇଗଲା, ତ ସବୁ ମିଶିକିରି ଖାଉଛୁ। ଗୋଲୁ ତ ସେ ମିଠା ଚଟଣି ପକେଇ ଖାଏ, ସେ ତୀଖା ଚଟଣି ଖାଇପାରେନି। ଆଉ ପ୍ରିୟା ଭରପୁର, ପ୍ରିୟାକୁ ଯେତିକି ଦେଇପାରିଲେ ପାନିପୁରୀର, ତ ସମସ୍ତଙ୍କୁ ଦେବା। ତାପରେ ଟିକେ ମୁଁ ବି ଟିକେ ଖାଇନେବି। ବହୁତ ଦିନ ହେଲାଣି ମୁଁ ବି ପାନିପୁରୀ ଖାଇନି। ଯିବୁ ବୋଲି କହୁଥିଲୁ ଗୋଟେ ଦିନ, ସେ ଧରି ପଳେଇ ଆସିଲେ। ତ ବାସ୍, ପିଲାମାନଙ୍କ ସାଥିରେ ବସିକିରି ଆଜି ଏନ୍ଜୟ କରିବା ଆଉ। ଏବେ ପାନିପୁରୀ ଖାଇବା ସରିଲା। ବହୁତ ରାଗ ଥିଲା, ଚକୋଲେଟ୍ ଖାଇଛି। ଆଉ ଟିକେ ପରେ ଚାୟ ପିଆ। ଚାୟ ବନେଇ ଦେଇଥିଲି, ଚାୟ ସହିତ ଟୋଷ୍ଟ ବିରା କିଛି ଖାଇବା ପାଇଁ, ଲେକିନ୍ ତାଙ୍କେ ବାହାରି ଗଲେ କ'ଣ ଆଣିବା ପାଇଁ, ତ ପାନିପୁରୀ ଧରି ପଳେଇ ଆସିଲେ। ଚାୟ ଆଉ ଟିକେ ପିଇବା, ପାନିପୁରୀ ଖାଇଥିଲେ ଭଲ ଲାଗିବ। ତାପରେ ଟିକେ ଭଲ ଲାଗୁଛି, ମୁଣ୍ଡ ବଥାଟା କମିଗଲା। ତ ଯିବା କିଛି ସିଲେଇ କରିବା। କାଲି ଟିକେ ରାତିରେ ଟିକେ ଜଏଣ୍ଟ କରିଛି ଫ୍ରଣ୍ଟ ପାର୍ଟଟା, ତ ସେ ବ୍ଲାଉଜଟା ଟିକେ ସିଲେଇ କରିବା। ପ୍ରିୟା ଟ୍ୟୁସନ୍ରୁ ଆଇକିରି, ପ୍ରିୟା, ପାନିପୁରୀ କେମିତି ଥିଲା ଲୋ? ରାଗ ତିଖା ଥିଲା। ଗୋଟେ ନୂଆ ଦୋକାନଟେ ଖୋଲିଛି, ସେଇଠି ଧରିକି ଆଇଲେ। ବାକି ଟେଷ୍ଟ ପୁରା ଭଲ ଥିଲା। ରଗଡ଼ାର ମିଠା ଚଟଣି ଭଲ ସବୁ ଅଛି ଥାନାରେ। ଖାଲି ତିଖା ପାଣିଟା ଏତେ ରାଗ, ବାବରେ। ଚକୋଲେଟ୍ ସେଥିପାଇଁ ଖାଇକି ବସିଛି। ତ ଚାଲନ୍ତୁ, ଚାୟ ପିଇ ସାରିଲା ପରେ ଯିବି ସିଲେଇ, ତ ଦେଖେଇବି, ଟିକେ ଦେଖେଇଦେବି। ତାପରେ ଟିକେ ବ୍ୟାକ୍ ନେକ୍ ଡିଜାଇନ୍ ଟିକେ ବନେଇବି। ଚାଲନ୍ତୁ।
ଗୋରା ଦଉଛି ଜାଦା।
କିଏ ତମେ? ବାଳ ଫାଳ ଦେଇଛନ୍ତି।
ଗୋରା ଦଉଛି ନା?
ଚାଲ, ହଁ, ଗୋଟେ ଫଟକା ହେଇଯାଇଛି।
ଏବେ ଚୋବେଇ ଦେଲି।
ଜଲ୍ଦି ଖାଇଲି, ଚୋବେଇ ଦେଲା ପାନିପୁରି, ଜଲ୍ଦି ଖାଇଦେଲି।
ଚକୋଲେଟ୍ ଖାଇଲା ବେଳେ ଚୋବେଇ ଦେଇଛି। ଗଲେ ଏବେ ଯିବ ସାଇକେଲ ଚଲେଇବାକୁ, ଲେକିନ ଗୋଲୁ ଖୁଦ ରେଡ଼ି ହେଇଛି, ମୋତେ କହିନି। ମୁଁ ଏଇଠି ବସିଛି ଯେ ଆତି ଦେଖାଉ ତ ମୁହଁଟା, ସେ କେମିତି ରେଡ଼ି ହେଇଛି, ପାଉଡ଼ର ଲଗେଇଛି ଦେଖେ। ହଁ, ସେ ପୁରା ତଳୁ ଯିବା ବେଲେ ବାଳ କୁଣ୍ଡେଇଛି ର ପାନିଆରେ ଦେଖ, ଏତିକି କୁଣ୍ଡେଇଛି ଆଉ ଏତିକି ପାଉଡ଼ର ଲଗେଇଛି। ହେଁ, ହଉ ଠିକ୍ ଅଛି, ଯା ପାପା ତଲେ ଯା, ବାଏ। କାହାକୁ ମଡ଼େଇବୁନି ହେଲା।
ଚାଲ।
ଭଲ କି ଚଲେଇକି ଆଇବୁ ବାବୁ, ଯା ଯା। ପାପା ଗଲେଣି, କବାଟ ଖୋଲିଲେଣି, ଯା ଧାଇଁ ଯା। ଗଲୁ? ଆଉ କାଲିକି ଏକ୍ଜାମ୍ ଅଛି ପରା ତୋର? ଆଉ କି ଏବେ ସାଇକେଲ ଚଲେଇ ଗଲେ କ'ଣ ଲେଖୁ, କ'ଣ ଲେଖୁ ରେ? ହେଡ୍ ବଲୁନଟା ହେଲେ ପଳଉଛି। ହେଁ, ସେଥିପାଇଁ ହେଲେ ସିଏ କରୁଛି। ଯା, ବାଏ ବାବୁ, ବାଏ। ଏବେ ଟିକେ ସିଲେଇ କରିବି, ଆଉ ଟିକେ ପରେ ରୋଷେଇବାସ କରିବି। ଆକ୍ଚୁଆଲି କଥା କହିବାକୁ ଗଲେ ଦିକ୍କତ ହେଉଛି। ଦେଖନ୍ତୁ, ଅଚାନକରେ କେମିତି ହେଇଗଲା, ବହୁତ ଜୋର ହେଇଗଲାଣି। କେମିତି ପତା ନାହିଁ, ମତଲବ ଚକୋଲେଟ୍ଟା ଧରିଥିଲି, ଚକୋଲେଟ୍ଟା ଖାଉ ଖାଉ ହିଁ ଦାନ୍ତ ଇଏ ହେଇଗଲା, ତ ଚୋବେଇ ହେଇଗଲା ପୁରା ଜିଭଟା। କାଲି ତ ଆହୁରି ଦିକ୍କତ ମୋତେ ଲାଗୁଛି। ତ ଆଜି ଏ ବ୍ଲାଉଜଟା ଦେଖନ୍ତୁ, କାଲି ଖାଲି ମୁଁ ଜଏଣ୍ଟ କରିଥିଲି ଆଗ ପାର୍ଟ। ଏଇଟା ଦେଖନ୍ତୁ, ଏଇଟା ସିଲେଇ କରିବା, ଡିଜାଇନଟା ପୁରା ସିଲେଇ କରିବି। ବ୍ୟାକ୍ ପାର୍ଟଟା ଏଇଟା ଦେଖନ୍ତୁ, କିଛି ବି କରିନି, ଖାଲି ଫ୍ରଣ୍ଟ ପାର୍ଟ ଦୁଇଟା ଏକା ହିଁ କଟୋରୀ ଦୁଇଟା ହିଁ ଯୋଡ଼ି ଦେଇଛି। ଦେଖିପାରୁଛନ୍ତି, କଟୋରୀ ସାଇଡ଼୍ ପାର୍ଟଟା ଏକା ଦୁଇଟା ଜାରା ଯୋଡ଼ି ଦେଇଛି, ବାସ୍, ଆଉ କିଛି କରିନି। ତ ଏବେ ଯିବା ସିଲେଇ କରିବା। ଆଗ ପାର୍ଟ ଯାକ ସବୁ ସିଲେଇ କରିଦେ, କାହିଁକିନା ଛୋଟ ଛୋଟ ଜିନିଷ ନା, ଗୋଟେ କେଉଁଠି ପଡ଼ିଗଲେ ଡର ଲାଗୁଛି। ତ ପୁଅ ବି ଜାଣୁନି ନା କ'ଣଟା ଧରି ପକେଇବ, କେଉଁଠି ଫେର ପକେଇଦେବ ବୋଲି ଗୋଟେ ପାର୍ଟ। ଆଜିକାଲି ତ ବ୍ଲାଉଜ୍ ଦେଖନ୍ତୁ ପୁରା ସର୍ଟେଜ୍ ଆସୁଛି କପଡ଼ା, ତ ସେଥିପାଇଁ ଏମିତି କରିନେବି। ତାପରେ ବେକ୍ ପାର୍ଟଟା ଡିଜାଇନ୍ ବନେଇବି। ତ ଠିକ୍ ଅଛି, ଚାଲନ୍ତୁ ଫଟାଫଟ ସିଲେଇ କରିବା। ଏବେ ରୋଷେଇ କରିବା। ତ ସକାଳରୁ ତ ଦେଖନ୍ତୁ ମୁଗ, ଆଳୁ, ବାଇଗଣ, ଟମାଟୋ ପକାଇ ତରକାରୀ କରିଥିଲି। ତ ମୁଗ ତରକାରୀ ଅଛି, ଆଉ ବାସ୍ ଧନିଆ ପତ୍ର ଅଣା ହେଇଥିଲା, ତ ଧନିଆ ବଡ଼ା ବନେଇଦେବି। ଆଉ ଭାତ ବି କରିସାରିଲିଣି, ସବୁ ରେଡ଼ି କରିନେଲି। ତାପରେ ଭିଡ଼ିଓ ବନେଇଲି, କାହିଁକିନା ଫୋନ୍ରେ ଚାର୍ଜ ହିଁ ଖତମ ହେଇଯାଇଥିଲା। ପୁଅ କେତେବେଳେ କେମିତି ଟିକେ ଖେଳି ଦେଉଛି, ତାପରେ ମୋର ଭିଡ଼ିଓ ଏଡ଼ିଟିଂ ଏମିତି ସବୁ ହେଇକିରି ସରିଯାଉଛି। ତାପରେ ଏଠି ଧନିଆ ଯାକୁ ଏବେ ଧୋଇକିରି ଭଲସେ କାଟି ନେବା। ଏଠି ଦେଖନ୍ତୁ କାଟି ନେଲି, ଆଉ ଚାଉଳ ତ ବାଟି ନେଇଛି। ତାପରେ ଏବେ ଧନିଆ ପତ୍ର ଗୁଡ଼ା ପକାଇ ନେବା। ଆଉ ପିଆଜ ଦୁଇଟା ମୁଁ ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଆଉ ବାକି ଏଥିରେ କଞ୍ଚା ମରିଚ ପଡ଼େ, ଲେକିନ୍ ମରିଚ ପଡ଼ିଲେ ପୁଅ ଜାଣିବନି, ଖାଇଦେବ, ସେଥିପାଇଁ ମୁଁ ମରିଚ ପକାଇବିନି। ଆଉ ଏଇଟା ହେଉଛି ଲୁଣ ସ୍ୱାଦ ଅନୁସାରେ, ଆଉ ଏଇଟା ମରିଚ ପାଉଡ଼ର, ଆଉ ଏଇଟା ହଳଦୀ, ଆଉ ବାକି ମସଲା ଗୁଣ୍ଡ ଟିକେ ପକାଇବା। ତାକୁ ପୁରା ମିକ୍ସ କରିନେବା। ତାପରେ ଯେମିତି ବଡ଼ ସାଇଜ୍ର, ଛୋଟ ବଡ଼ ଆକାରରେ ପକାଇ ନେବେ। ତ ମୁଁ ତ ଛୋଟ ଛୋଟ ସାଇଜ୍ର ଯେମିତି ବଡ଼ା ବନାଉଛନ୍ତି ସେମିତି। ତାୱା ଏପଟେ ଗରମ କରିନେଇଥିଲି ଆଉ ତେଲ ପକାଇକି ଫିରି ବଡ଼ା ଗୁଡ଼ା ରଖିନେବା। ତାପରେ ହେଇସାରିଲେ ଫିରି ଖାଇବା ପିଇବା ଇଏ କରିବା। ତାପରେ ଦେଖିବା କ'ଣ ହେଉଛି। ତ ଯଦି ଟାଇମ୍ ମିଳିଲା ତ ବ୍ଲାଉଜ୍ ଡିଜାଇନଟା ବନେଇବି, ନହେଲେ ଅଗଲା ଭିଡ଼ିଓରେ ମୁଁ ଆପଣମାନଙ୍କୁ ବ୍ଲାଉଜ୍ ଡିଜାଇନଟା ଦେଖେଇବି। ଆଜି ତ ଖାଇସାରିଲା ପରେ ତ ଇଚ୍ଛା ହେଉନି କିଛି କାମ କରିବାକୁ, ତ ଦେଖୁଛି, କୋସିସ କରିବି। ତ ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ଏପଟ ସାଇଡ଼୍ ବି ପଲଟି କରିନେବା। ଟିକେ ତେଲ ଟିକେ ଏପଟ ସାଇଡ଼୍ ପକାଇଦେଲେ ନା ଭଲ, ମତଲବ କ୍ରିସ୍ପି ହେଉଛି, ଭଲ ଲାଗୁଛି ବି। ପ୍ରିୟା ତ ଶୋଇପଡ଼ିଲାଣି। ସେ ସକାଳ ହେଲେ ଖାଇବା ତା ପାଇଁ ରଖିନେଇଥିବି, କାହିଁକିନା ତା'ର ଏକ୍ଜାମ୍ ଅଛି ବୋଲି ସେ ଶୋଇପଡ଼ିଲାଣି। ଆଉ ଗୋଲୁ, ମୁଁ, ହଜବେଣ୍ଡ, ଆମେ ତିନି ଜଣ ହିଁ ଖାଇବୁ। ତ ପୁରା ବନେଇ ନେବି, ଆଉ ରଖିବିନି। ରଖିଲେ ନା ପିଆଜ ପଡ଼ିଯାଇଛି ନା, ଫ୍ରିଜରେ ରଖିଲେ ବି ଭଲ ନାହିଁ। ସେଥିପାଇଁ ବନେଇକି ରଖିନେବି, କାଲି ଗରମ କରିକିରି ପ୍ରିୟାକୁ ଦେଇନେବି। ତ ଏବେ ହେଇଗଲା, ଚାଲନ୍ତୁ ଯିବା ଖାଇବା। ଦେଖନ୍ତୁ, ଏଠି ଖାଇବାକୁ ପଳେଇ ଆସିଛି, ବାଢ଼ି ନେଇଛି। ତ ଗୋଲୁ ଯାଇକି ଛୁପିଛି, ସେ ତ ଖାଇବା ଟାଇମ୍ରେ ସବୁବେଳେ ଛୁପୁଛି। ତ ତାକୁ ଯାଇଛନ୍ତି ଆଣିବା ପାଇଁ। ଏଇଟା ଦେଖନ୍ତୁ, ତାଙ୍କ ପାଇଁ ବାଢ଼ି ନେଇଛି, ଏଇଟା ମୋ ପାଇଁ। ଆଉ ଏଇଠି ଦେଖନ୍ତୁ, ଭାତ, ମୁଗ ତରକାରୀ, ଆଉ ସେଇଟା କାଲିର ଥିଲା ତରକାରୀ, ଆଉ ବାକି ଧନିଆ ପତ୍ର ଯେଉଁ ବଡ଼ା, ଏଇଟା ତାଙ୍କ ପାଇଁ। ଗୋଲୁ ପାଇଁ ଦେଖନ୍ତୁ ସେଇଠି ବଢ଼ା ହେଇଛି, ତାକୁ ଆଣିବାକୁ ଯାଇଛନ୍ତି। ସେ ଯାଉଛି ସବୁବେଳେ, ଖାଇବା ବାଢ଼ି ଦେଲେ ସେ ଯାଇକି କେଉଁଠି ଛୁପି ଯାଉଛି। ତ ଆଉ କିଛି ବ୍ଲଗ୍ ସୁଟ୍ କରିନି, ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.